ଆଜି ଆମେ ଜଣେଇବୁ କି କେଉଁଭଳି ଆପଣ ଲାପଟପ୍ରେ ଓଏସ୍ ମାରିବେ। ସୋ ଆପଣ ଅନ୍ କରିକି ଫାଷ୍ଟ ଆପଣଙ୍କୁ F12କୁ କ୍ଲିକ୍ କରିବାର ଅଛି ବାରମ୍ବାର। ସୋ F12 କଲା ପରେ ଆପଣଙ୍କୁ ଦେଖନ୍ତୁ, ଆପଣଙ୍କର ବୁଟେବୁଲ୍ ଡିଭାଇସ୍କୁ ଆପଣଙ୍କୁ ଖୋଜିବାକୁ କହିବ। ଆପଣ ଯେଉଁ ବୁଟେବୁଲ୍ ଡିଭାଇସ୍, ଆପଣ CD ହେଉ ୟା ପେନ୍ ଡ୍ରାଇଭ୍ ହେଉ, ଆପଣ ଯାହା ବି ଦେଇଥିବେ ସେଟାକୁ ସିଲେକ୍ଟ କରିଦେବେ। ଦେଖନ୍ତୁ, ଆପଣଙ୍କୁ ଯେଉଁଭଳି ଆସିଗଲା, ବିଭିନ୍ନ ବୁଟ୍ ମ୍ୟାନେଜର୍ ଏସବୁ ଆସିଲା। ବୁଟେବୁଲ୍ ଡିଭାଇସ୍ ଆପଣ ଚୁଜ୍ କରିଦେବେ, ଯେଉଁଟାକୁ ଆପଣ ବୁଟ୍ କରିବାକୁ ଚାହୁଁଛନ୍ତି। ତାପରେ କିଛି ସମୟ ପରେ ଦେଖନ୍ତୁ, ଲୋଡ଼ିଂ ହେଲା ଫାଇଲ୍। ଆପଣଙ୍କୁ ଲୋଡ଼ିଂ ହେଲା ପରେ ଆପଣଙ୍କୁ ତାପରେ ନେକ୍ସଟ ଆପଣ ଇନଷ୍ଟଲ୍ର ଅପସନ୍ ଆସିଯିବ। ଫାଇଲ୍ ଏବେ ଲୋଡ଼ିଂ ହେଉଛି। ଯେଉଁ ଫାଇଲ୍ ଆମର ଥିଲା, ପେନ୍ ଡ୍ରାଇଭ୍ର ଫାଇଲ୍ ଏବେ ଲୋଡ଼ିଂ ହେଉଛି, OS file. So Windows 10 ହିଁ ଆମେ ଆଜି ମାରିବୁ। ୱିଣ୍ଡୋଜ୍ 10ର ହିଁ ଆପଣଙ୍କୁ କରିକି ଦେଖେଇବୁ କେମିତି କ'ଣ ବୁଟେବୁଲ୍ ହେଉଛି। ସୋ ମୁଁ ଆପଣଙ୍କୁ ମଝିରେ ଇଏ କହୁଛି କି ଆପଣ ଟାଇମିଂ ଯେଉଁଟାକି ଲାଙ୍ଗୁଏଜ୍, ତାପରେ ନେକ୍ସଟ ଆପଣଙ୍କୁ ଲାଙ୍ଗୁଏଜ୍ ସିଲେକ୍ଟ କରିବାକୁ କହୁଛି, ଯେଉଁଟାକି ଆପଣ ଇଂଲିଶ, ଆପଣ US ରଖିପାରିବେ, ଇଂଲିଶ ଇଣ୍ଡିଆ ବି ରଖିପାରିବେ। ଟାଇମ୍ ଆଉ ସବୁକିଛି କଲେ ନେକ୍ସଟ ଆପଣ ଇନଷ୍ଟଲ୍ ନାଉରେ କ୍ଲିକ୍ କରିବେ। ଇନଷ୍ଟଲ୍ ନାଉରେ କ୍ଲିକ୍ କଲା ପରେ ଆପଣଙ୍କୁ ସେଟଅପ୍ is setting ଲେଖୁଛି। ଏବେ ସେଟିଂ କିଛି ସମୟ ଭିତରେ ହେଇଯିବ। ନେକ୍ସଟ ଆପଣଙ୍କୁ ପାର୍ଟିସନ୍ର ଏଇଟା ଆସିଯିବ। ଆପଣ ଯେଉଁଟାକି ପାର୍ଟିସନ୍ କରିପାରିବେ, ଆପଣଙ୍କର ସ୍ଲଟ୍ ବନେଇ ପାରିବେ, ଯେଉଁଟାକି ପ୍ରାଇମେରୀ ଡିଭାଇସ୍ ବନେଇ ପାରିବେ। ସୋ ବହୁତ ଇଜି ଷ୍ଟେପ୍ ଅଛି, ଧୀରେ ଧୀରେ ହେଇଯିବ ଆପଣଙ୍କ। ଦେଖନ୍ତୁ, ଏବେ ଆପଣ ଆକ୍ସେପ୍ଟ କରିବେ, I accept କରିକି ନେକ୍ସଟ କରିଦେବେ, ଯେଉଁଟାକି ଆପଣଙ୍କର ୱିଣ୍ଡୋଜ୍ 10ର ଯେଉଁ ତା'ର ଇଏଟା ଯେଉଁ ଆପଣ ଟର୍ମ କଣ୍ଡିସନକୁ ଆପଣ ଆକ୍ସେପ୍ଟ କରିବା ପାଇଁ ଏଠି କହୁଛି। ଆପଣ ଆକ୍ସେପ୍ଟରେ କ୍ଲିକ୍ କରିକି ଜଷ୍ଟ ତାକୁ ନେକ୍ସଟ କରିବେ, ନେକ୍ସଟ କ୍ଲିକ୍ କରିବେ। ନେକ୍ସଟ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଦୁଇଟା ଆସିବ, ଅପଗ୍ରେଡ଼ ଆଉ କଷ୍ଟମ୍। ଆପଣ କଷ୍ଟମ୍ ଅଲୱେଜ୍ ୟୁଜ୍ କରିବେ। ତାପରେ ଦେଖନ୍ତୁ, ଏଠି ଆପଣଙ୍କୁ ଆସିଗଲା ଆପଣଙ୍କ ଟୋଟାଲ୍ ଯେଉଁ ଆପଣଙ୍କର ଅଛି, ଯେଉଁ ଡିଭାଇସ୍ର ଇଏଟା ସବୁ କିଛି ଆସିଗଲା। ଯେଉଁଟାକ ଅଛି ପ୍ରାଇମେରୀ ଯେଉଁଟା ଲେଖାଯାଇଛି ଦେଖନ୍ତୁ ରାଇଟ୍ରେ, ସେଇଟା ହେଉଛି ଆପଣଙ୍କ ସି ଡ୍ରାଇଭ୍। ଫର୍ମାଟିଂ କଲାବେଳେ ସବୁବେଳେ ଏଇଟାକୁ ଫର୍ମାଟ୍ କରିଦେବେ ଆଉ ଅଲଗା ଫାଇଲ୍ ଗୁଡ଼ାକୁ ଛାଡ଼ିଦେବେ, ଯାହାଦ୍ୱାରା ଆପଣ ଡାଟା କେବେ ଲଷ୍ଟ ହେବନି। ସୋ ଆପଣ ଏବେ ଆମେ ସବୁ କିଛି ଡିଲିଟ୍ କରିଦେଉଛୁ, କାରଣ ଆମେ ସବୁ ପୁରା ନୂଆ ପାର୍ଟିସନ୍ କରିବୁ, ସେଥିପାଇଁ ସବୁ ଗୁଡ଼ାକ ଆମେ ଡିଲିଟ୍ କରିଦେବୁ ଏବେ। ସୋ ଡିଲିଟ୍ କରିକି ଆମେ ନୂଆ ଆଲୋକେସନ୍ କରିବୁ। ଏଇଟା ଯେହେତୁ ପ୍ରିଭିୟସଲି ଥିଲା, ତ ସେଥିପାଇଁ ଆମେ ଡିଲିଟ୍ କରୁଛୁ। ଆପଣ ଯଦି ଫର୍ମାଟିଂ କରୁଥିବେ, ଓନ୍ଲି ପ୍ରାଇମେରୀ ଡିଭାଇସ୍ଟାକୁ ଫର୍ମାଟ୍ କରିଦେଇକି ଆପଣ ସେଇଥିରେ ପ୍ରାଇମେରୀ ଡିଭାଇସ୍ରେ ଇନଷ୍ଟଲ୍ କରିଦେବେ। ବଟ୍ ଏବେ ଆମେ ଡିଭାଇସ୍ ନୂଆ ବନେଇବୁ, ସେଥିପାଇଁ ପୁରୁଣା ଡିଭାଇସ୍ ଗୁଡ଼ାକୁ ସବୁ ଡିଲିଟ୍ କରୁଛୁ। ସୋ ଡିଲିଟ୍ ଏବେ ଆମ ହେଇଗଲା। ଏବେ ଆମର ଯେଉଁ ଟୋଟାଲ୍ ଦେଖନ୍ତୁ, 931 GB ଦେଖାଉଛି। ସୋ ଆପଣ ମତଲବ ଏଇଟା ହେଉଛି ଆମର 1 TBର ହାର୍ଡ଼ ଡିସ୍କ ଅଛି। ସୋ କିଛି ଆମର ଯେଉଁ ସ୍ପେସ୍ ଅଛି, ଆମେ ଏବେ ଏଇ ଜାଗାରେ ଆମେ ସାଇଜ୍ ଦେଇକି ଆମର ଆଲୋକେଟ୍ କରିବା। ସୋ ଆମେ ଏଠି ଗୋଟେ ଦବା, ଧର ଏବେ ଆମେ ଯେଉଁ ଯେତିକି GB, ଧର ଆପଣ 100 MBର ବନେଇବାକୁ ଯାଉଛନ୍ତି, 10,000 ପାଖାପାଖି ଆପଣ 1 ଲାଖ ଦେଇଦେଲେ ଆପଣଙ୍କର ହେଇଯିବ। 1024 ଯେ 1 GB, 1024 MB ଯେ 1 GB। ଏଠି ଦେଖନ୍ତୁ, MB ହିସାବରେ ଆଲୋକେଟ୍ ହେଉଛି, ରାଇଟ୍ରେ MB ଲେଖା ହେଇଛି। ଆପଣ 1024 ଦେଲେ 1 MB, 1 GB ହେବ। ସୋ ଆମେ ଏଠି 10,000 ଦେଇଦେଲେ ଆପଣଙ୍କର 10 GB। 100 GB ପାଇଁ ଆପଣଙ୍କର ସେଇଭଳିଆ ଲକ୍ଷେ ଦେଇଦେଲେ 100 GB। Show ଆପଣଙ୍କ ଲକ୍ଷେ ଦେଇଦେଲେ ଆପଣଙ୍କର 100 GBର ଆଲୋକେସନ୍ ଆସିଯିବ। ବଟ୍ 100 GB ଆସିବନି, କାରଣ 1024 ଯେହେତୁ କାଲକୁଲେସନ୍ ହୁଏ, ସେଇ ହିସାବରେ ବି ଆପଣଙ୍କର ହିଁ ନେବ। ସୋ ଦେଖନ୍ତୁ, ଏଠି 97.5 GB ଆସିଲା। ମତଲବ ଯେଉଁଟାକି ଆପଣ ଆମେ ଲକ୍ଷେ ଦେଲେ ଯେଉଁଟାକି 100 GB ହେବା କଥା, ବଟ୍ 1024 ହିସାବରେ ଯେହେତୁ କାଉଣ୍ଟ ହୁଏ, ସେଥିପାଇଁ 97.5 GB ହେଇଗଲା। ନେକ୍ସଟ ତାପରେ ସେଠି କ୍ଲିକ୍ କଲେ ଯେଉଁ ଆଉ ଅନଆଲୋକେଟେଡ଼ ସ୍ପେସ୍ ଥିଲା, ଅନଆଲୋକେଟେଡ଼ ସ୍ପେସ୍ରେ ଆମେ କ୍ଲିକ୍ କରିକି ଫିର୍ ଆମେ ନେକ୍ସଟ କ'ଣ କରିବା ନା ଆଉ ଗୋଟେ ପାର୍ଟିସନ୍ ବନେଇବା, ଯେଉଁଟାକି ଫାର୍ଷ୍ଟଟା ପ୍ରାଇମେରୀ ବନିଗଲା। ସେକେଣ୍ଡଟା କ'ଣ ହେବ? ଡି ଡ୍ରାଇଭ୍, ତାପରେ ଇ ଡ୍ରାଇଭ୍, ଯେତେ ଆମେ ଡ୍ରାଇଭ୍ ବନେଇ ପାରିବା। ସୋ ଏଟାକୁ ଧର ଆମେ କରିଦେଲେ 5 ଲାକ୍ସ କରିଦେଲେ ତ 500 MB ନେଇ ନେବ। ସୋ ଯେଉଁଭଳି ଆପଣ ଆପଣଙ୍କ ହିସାବରେ କରିପାରିବେ। ଓକେ, ସୋ ଏଇଟା ଦେଖନ୍ତୁ, 488 MB ନେଲା, ସରି GB, ସରି GB ନେଲା। ମତଲବ ସେଇଟା ଯେଉଁଭଳି ମୁଁ ଆପଣଙ୍କୁ କହିଥିଲି 1024 ହିସାବରେ। ଆଉ ରହିଲା ରେଷ୍ଟ 345, ତାକୁ ଆମେ ପୁରା ଟୋଟାଲିକୁ ଆମେ ଆପ୍ଲାଏ କରିକି ଆଉ ଗୋଟେ ପାର୍ଟିସନ୍ କରିଦେଲେ। ଓକେ, ଏବେ ହେଉଛି ଆପଣଙ୍କର ତିନିଟା ପାର୍ଟିସନ୍ ହେଇଗଲା। ଦେଖନ୍ତୁ, ଏବେ ତିନିଟା ମଧ୍ୟ ପ୍ରାଇମେରୀ ଲେଖା ହେଇଛି, ବଟ୍ ଆମେ ଯେଉଁଥିରେ ସି ଡ୍ରାଇଭ୍ କରିବା, ଯେଉଁଥିରେ ଆମେ OS ରଖିବା, ସେଇଟାକୁ ଆମେ ସିଲେକ୍ଟ କରିକି ନେକ୍ସଟ କରିବା। ତାପରେ ଦେଖନ୍ତୁ, ଏବେ ଇନଷ୍ଟଲେସନ୍ ଷ୍ଟାର୍ଟ ହେଇଗଲା। ସେଇ ଡ୍ରାଇଭ୍ରେ ହିଁ ଆପଣଙ୍କର ଇନଷ୍ଟଲେସନ୍ ହେବ ଫାଇଲ୍। କିଛି ସମୟ ନେବ ଏଇଠି ଇନଷ୍ଟଲେସନ୍ ହେବା ପାଇଁ। ଆପଣଙ୍କର ଯଦି ଏଇଟା ଇନଷ୍ଟଲେସନ୍ କିଛି ସମୟ ନେବ, ଆପଣ ୱେଟ୍ କରିବେ, ତାପରେ ଆପଣଙ୍କର ସେଟଅପ୍ ହେଇଯିବ। ଜଷ୍ଟ ଆପଣ ଏଇଟାକୁ ୱେଟ୍ କରିବେ, କୌଣସି ବି ଅଫ୍ କରିବେନି। ଆଉ ବ୍ୟାଟେରୀକୁ ଆପଣ ଚାର୍ଜରେ ବସାଇଦେବେ, ପ୍ରପରଲି ଚାର୍ଜରେ, କାରଣ ଅଫ୍ ହେଇଗଲେ ଆପଣଙ୍କର କରପ୍ଟ ହେଇଯିବ ହାର୍ଡ଼ ଡିସ୍କ, ଏସବୁ ଇସ୍ୟୁ ଆସିବ। ସେଥିପାଇଁ ପ୍ରପରଲି କରିବେ। ଆପଣ ଯଦି SSD ପଡ଼ିଥିବ ତ ବହୁତ ଫାଷ୍ଟ ହେବ। ସୋ ଆପଣ ଯଦି SSD use କରନ୍ତୁ, SSD ପାଇଁ ତଳେ ମୁଁ ଲିଙ୍କ୍ ଦେଇଦେବି, ଆପଣ ଆମଠୁ ମଗାଇ ପାରିବେ। ଯଦି ଆପଣ ଲାପଟପ୍ରେ SSD ନାହିଁ, ଅପଗ୍ରେଡ଼ କରିଦିଅନ୍ତୁ, ଲାପଟପ୍ ବହୁତ ସ୍ପିଡ଼ ଚାଲିବ।
ବହୁତ ଭଲ ଫଙ୍କସନ୍ ହେବ। SSD ପକାଇ ଦିଅନ୍ତୁ ଯଦି ଆପଣ ଲ୍ୟାପଟପ୍, ବହୁତ କମ୍ ଖର୍ଚ୍ଚ, 1500, 2000, 2500ର SSD ଆପଣ ପାଇଯିବେ, ଭଲ SSD। Show କିନ୍ତୁ ଆପଣ ସିଷ୍ଟମକୁ ବହୁତ ହାଇ ସ୍ପିଡ଼ କରିଦେବ। ସୋ ଦେଖନ୍ତୁ, 73% ହେଇଛି। ତାପରେ ଆପଣଙ୍କର ସେଇଭଳି ଆପଣଙ୍କର ଧୀରେ ଧୀରେ ଏଇଟା କମ୍ପ୍ଲିଟ୍ ହେଇଯିବ। ହେଲା ପରେ ଇନଷ୍ଟଲେସନ୍ ହେଇଯିବ। ତାପରେ ଆପଣଙ୍କୁ ଜଷ୍ଟ ସେଟଅପ୍ କରିବାକୁ ପଡ଼ିବ, ପ୍ରାଇଭେସି ଇଏ କରିବାକୁ, ଅଫ୍ କରିବାକୁ ପଡ଼ିବ, ଯେଭଳି କିଛି ଆଉ ଷ୍ଟେପ୍ ଅଛି। ଆମେ କିଛି ସମୟ ୱେଟ୍ କରିଯିବା। ସୋ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ଯଦି ଆପଣ ଏଥିରେ କିଛି ଶିଖିବାକୁ ପାଇଛନ୍ତି, ଯଦି ଆପଣ ଭଲ ଲାଗିଛି, ତାହେଲେ ଆପଣ ମୋତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ବନାନ୍ତୁ। ଏଇଭଳି ବହୁତ କିଛି ଭିଡ଼ିଓ ନେଇକି ଆସିବୁ ଆଗକୁ, ଯେଉଁଟାକି ଆପଣଙ୍କୁ ଶିଖି।